ପାର୍ବଣ ଋତୁର ଆବାହକ କାଶତଣ୍ଡୀ। ଋତୁଚକ୍ରର ପରିବର୍ତନରେ ଧାରାଶ୍ରାବଣ ଧରାପୃଷ୍ଠ ଧୀରେ ଧୀରେ ଅପସରି ଯିବା ପାଇଁ ଚେଷ୍ଟା କରୁଥିବା ଅବସରରେ ଦିଗବଳୟ ସେପାରିରୁ ଉଙ୍କି ମାରେ ଶରତ। ଭାଦ୍ରଆଶ୍ୱିନ ସରତରେ ନିର୍ମଳଶୋଭା ଜଗତରେ। କବିଙ୍କର ଏହି ଉକ୍ତିରୁ ସ୍ପଷ୍ଟ ବାରିହୁଏ, ଶରତ ଋତୁ ପ୍ରକୃତିରେ ନିର୍ମଳ ଓ ସ୍ୱଚ୍ଛତା ଭରିଦିଏ। ଆକାଶ ବୁକୁରୁ ହଟିଯାଏ ଘନ ବାଦଲର ବିଭିଷିକା। ସାନ୍ଧ୍ୟ ଆକାଶ ନିର୍ମଳ। ତାରାଗଣ ମଧ୍ୟେ ଭୋଦୁଅ ଜହ୍ନର ଅଭିସାର ମନମୁଗ୍ଧ କରେ। ଆକାଶରୁ ଝରିପଡ଼େ ମେଞ୍ଚା ମେଞ୍ଚା ଜ୍ୟୋତ୍ସ୍ନା ଓ ଶୀତଳ ଶିଶିର ବିନ୍ଦୁ। ବାଡ଼ିରୁ ଝରିଆସେ ଗଙ୍ଗଶିଉଳି ଓ ଜହ୍ନି ଫୁଲର ବାସ୍ନା। କବି ମଧୁସୂଦନ ରାଓ ଶରତ ଋତୁକୁ ରୂପସମ୍ଭାର ଦେଇଥିବା ଫୁଲ ପଂକ୍ତିକୁ ନେଇ ଲେଖିଛନ୍ତି, କାଶତଣ୍ଡୀ ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ସୁନ୍ଦର ମାଳତୀ ଗଙ୍ଗଶିଉଳି ଟଗରେ, ଧବଳିତ ଉପବନ ଜନମନହରେ।
କାଶତଣ୍ଡୀ ପ୍ରକୃତିର ଏକ ଅପରୂପ ଶୋଭାର ଅନନ୍ୟ ଲାବଣ୍ୟ ଭରି ରହି ଯେଉଁ ପ୍ରକୃତି ରାଣୀଙ୍କୁ ଅତ୍ୟନ୍ତ ଶୋଭାନ୍ୱିତ କରେ, ତାହା ହେଉଛି କାଶତଣ୍ଡୀ। କାଶତଣ୍ଡୀର ଆଗମନେ ସତେ ଯେମିତି ପୃଥିବୀ ପୃଷ୍ଠରେ ଖେଳିଯାଏ ଏକ ଅପରୂପ ସୌନ୍ଦର୍ଯ୍ୟର ଲହରୀ ଏବଂ ସମସ୍ତେ ଯେମିତି ଅପେକ୍ଷା କରିଥାନ୍ତି କାଶତଣ୍ଡୀ କେତେବେଳେ ଆସିବ, ତାହା ମାଆଙ୍କର ଆବାହନୀର ସଙ୍ଗୀତ ଗାଇବ ଏବଂ ତା ପୂର୍ବରୁ ବର୍ଷାର ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ତାହା ପୃଥିବୀ ରାଣୀକୁ ସବୁଜ ସୁନ୍ଦର କରେ ଏବଂ ଏହା ସହିତ କାଶତଣ୍ଡୀର ପ୍ରସ୍ଫୁଟିତ ଅବସ୍ଥାରେ ସତେ ଯେମିତି ସ୍ୱର୍ଗର ପାରିଜାତ ମର୍ତ୍ତ୍ୟ ପୃଷ୍ଠରେ ତା'ର ସୌନ୍ଦର୍ଯ୍ୟ ଶୋଭା ସବୁଆଡ଼େ ବିଚ୍ଛୁରିତ କରେ। ଏହା କାଶତଣ୍ଡୀର ମହତ୍ତ୍ୱ ଏବଂ କାଶତଣ୍ଡୀ ଯେଉଁ ବାର୍ତ୍ତା ଦିଏ, ତାହା ମାଆଙ୍କର ଆବାହନୀ, ବିଦାୟୀ ବିଘ୍ନରାଜଙ୍କ ପୂଜାର ଆବାହନୀ ଏବଂ ପରିସ୍ଥିତି, ପରିବେଶ, ପ୍ରକୃତିକୁ ନେଇ ଅପରୂପ ରୂପଲାବଣ୍ୟରେ, ଅପରୂପ ଶୋଭାରାଜିରେ ପୃଥିବୀକୁ ମଣ୍ଡିତ କରୁଥିବା ଅନ୍ୟତମ ଏକ ପୁଷ୍ପର ସମ୍ଭାର କାଶତଣ୍ଡୀ, ଯାହା ପୃଥିବୀ ରାଣୀକୁ ଅଧିକରୁ ଅଧିକା ଶୋଭାନ୍ୱିତ କରିଥାଏ।
ଅନେକ ଫୁଲର ସମ୍ଭାର ମଧ୍ୟରେ କାଶତଣ୍ଡୀ ଫୁଲ ନିଆରା। ଏହି କାଶତଣ୍ଡୀ ଫୁଲ ଶରତ ଋତୁର ଆବାହକ। ନଈପଠାରେ ସବୁଜ ଗୁଳ୍ମରାଶି ମଧ୍ୟରେ ଶରତର ଆଗମନରେ ମୁଣ୍ଡ ଟେକେ କାଶତଣ୍ଡୀ। କବିଗଣ ଏହାକୁ କାମଦେବଙ୍କ ଚାମର ରୂପେ ବର୍ଣ୍ଣନା କରନ୍ତି। ସବୁଜ ଧରଣୀ ବୁକୁରେ ଶୁଭ୍ର କାଶତଣ୍ଡୀର ଲହରୀ ତରଙ୍ଗାୟିତ ରୂପରାଜି କାହାର ବା ମନଲୋଭା ନହେବ? ଇଏ ପ୍ରେମର ପ୍ରତୀକ, ରୋମାଞ୍ଚ ଭରା କାଶତଣ୍ଡୀ।
କାଶତଣ୍ଡୀ ପ୍ରକୃତିର ଏକ ସୁନ୍ଦର ଛବି, ଯିଏକି ଫୁଟିବା ମାତ୍ରେ ଶରତ ଋତୁ ଆସିବାର ଏକ ଆହ୍ୱାନ ଆସେ ବା ଶରତ ଋତୁର ଆଗମନ ଜଣାପଡ଼େ। ପ୍ରକୃତି ରାଣୀ ତାର ସବୁଜିମା ଉପରେ ଧଳା ଶାଢ଼ୀ ପିନ୍ଧି ନଈ ପଠା ତଳେ ସତେକି ତାର ଶାଢ଼ୀକୁ ପଖାଳୁଛି। ପବନର ସୁଅରେ ଝଲସି ଯାଉଥିବା, ଲହରୀ ଖେଳୁଥିବା ଏଇ କାଶତଣ୍ଡୀ ଫୁଲର ଶୋଭା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏହା ଏକ ପ୍ରଣୟର, ପ୍ରେମର, ଦର୍ଶନର ଏବଂ କବିତ୍ୱ ଭାବର ଭାବତ୍ୱ ସୃଷ୍ଟି କରିଥାଏ। ତେଣୁ କାଶତଣ୍ଡୀ ଶରତ ଋତୁର ଏକ ଅପୂର୍ବ ଶୋଭା। ଆକୁ ନେଇ ପାର୍ବଣ ପର୍ବ ଆରମ୍ଭ ହୋଇଥାଏ ଏହି ଶରତ ଋତୁରେ।
ଜହ୍ନରାତିର ଜ୍ୟୋତ୍ସ୍ନାରେ ବିଧୌତ ଧରଣୀ ବୁକୁରେ କାଶତଣ୍ଡୀ ଫୁଲର ସମ୍ଭାର ଜନମାନସରେ ରୋମାଞ୍ଚ ସୃଷ୍ଟି କରେ। ଏହି କାଶତଣ୍ଡୀର ଅପରୂପ ଶୋଭା ପ୍ରାଚୁର୍ଯ୍ୟ ମଧ୍ୟରେ ଆବିର୍ଭାବ ହୁଅନ୍ତି ମା ଦୁର୍ଗା। ଏହି ଭାରତବର୍ଷ ଭରପୁର ହୋଇଉଠେ ଶାରଦୀୟ ପର୍ବରେ। ସୁନିର୍ମଳ ସ୍ୱଚ୍ଛ ଶରତ ବୁକୁରେ କାଶତଣ୍ଡୀର ରୋମାଞ୍ଚଭରା ରୂପଲାବଣ୍ୟ ପ୍ରେମିକ, ଭାବୁକ, କବି, ଲେଖକ ସମସ୍ତଙ୍କୁ ଆକୃଷ୍ଟ କରେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।